ବିଘ୍ନ ଧ୍ୱନ୍ତ ନିବାରଣୈକତରଣୀ ବିଘ୍ନାଟବୀ ହବ୍ୟବାଟ୍ ବିଘ୍ନ ବ୍ୟାଳକୁଳାଭିମାନ ଗରୁଡ଼ୋ ବିଘ୍ନେବ ପଞ୍ଚାନନ ବିଘ୍ନ ତୁଙ୍ଗଗିରି ପଭେଦନ ପବି ବିଘ୍ନାମ୍ବଦେର୍ବାଡ଼ବୋ ବିଘ୍ନ ଘୌଗ ଘନ ପ୍ରଚଣ୍ଡ ପବନ ବିଘ୍ନେଶ୍ୱର ପାତୁନଃ। ଭକ୍ତବନ୍ଧୁ, ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଏବେ ଆମେ ଆରମ୍ଭ କରିବା ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗ ମାଧ୍ୟମରେ କରିବା ସମସ୍ତ ସମସ୍ୟାର ସରଳ ସମାଧାନ। ସର୍ବପ୍ରଥମେ ଆଜି ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିଛନ୍ତି ବା କରିବେ, ସେମାନଙ୍କୁ ଆଜି ଜନ୍ମଦିନର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା, ସେମାନଙ୍କର ଚଲାପଥ କୁସୁମିତ ହେଉ। ଆଜି ଇଂରାଜୀ ହିସାବରେ ଜୁଲାଇ ମାସ 19 ତାରିଖ, 2026 ମସିହା, ରବିବାର। ଓଡ଼ିଆ ହିସାବରେ ଆଷାଢ଼ ମାସ ଶୁକ୍ଳ ପକ୍ଷ ଷଷ୍ଠୀ ତିଥି, ଓଡ଼ିଆ ହିସାବରେ କର୍କଟ ଦିନ 3। ଆଜି ଷଷ୍ଠୀ ତିଥି ରାତ୍ର 3 ଘଟିକା 30 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ତାପରେ ସପ୍ତମୀ ତିଥି ଆଜି ଯୋଗ ହେଉଛନ୍ତି। ଆଜି ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ରହିଛନ୍ତି ସନ୍ଧ୍ୟା 6 ଘଟିକା 12 ମିନିଟ୍ ପର୍ଯ୍ୟନ୍ତ। ତାପରେ ହସ୍ତା ନକ୍ଷତ୍ର ଆଜି ଯୋଗ ହେଉଛନ୍ତି। ଆଜି ଚନ୍ଦ୍ର ଭଗବାନ ସମ୍ପୂର୍ଣ୍ଣ ରୂପରେ 60 ଦଣ୍ଡ ଅବସ୍ଥାନ କରିଅଛନ୍ତି। ଆଜି ସୂର୍ଯ୍ୟନାରାୟଣ ଭଗବାନ କର୍କଟ ରାଶିରେ ଅବସ୍ଥାନ କରିଅଛନ୍ତି। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଟିକା 18 ମିନିଟ୍ 45 ସେକେଣ୍ଡ, ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଟିକା 26 ମିନିଟ୍ 35 ସେକେଣ୍ଡ। ଆଜିର ଘାତ ବାର, ଯେହେତୁ ଆଜି ରବିବାର ରହିଛି, ମେଷ ରାଶିର ଘାତ ବାରର ଯୋଗ ରହିଛି। ଆଜି ବୃଷ, ଧନୁ ଏଇ ଦୁଇଟି ରାଶିର ଘାତ ଚନ୍ଦ୍ରର ଯୋଗ ରହିଛି। ଆଜି ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କର କନ୍ୟା ରାଶି ହେବ। ଦିନରେ ଜନ୍ମଗ୍ରହଣ କରନ୍ତୁ ଅଥବା ରାତିରେ, ସେମାନଙ୍କର କନ୍ୟା ରାଶି ହେବ। କାରଣ ଆଜି କନ୍ୟା ରାଶିରେ ଚନ୍ଦ୍ର ଭଗବାନ ସମ୍ପୂର୍ଣ୍ଣ ରୂପରେ 60 ଦଣ୍ଡ ଆଜି ଅବସ୍ଥାନ କରୁଅଛନ୍ତି। ଆଜି ଯେଉଁମାନେ ମୃତ୍ୟୁବରଣ କରିବେ, ସେମାନଙ୍କର ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ସନ୍ଧ୍ୟା 6 ଘଟିକା 2 ମିନିଟ୍ ପରେ ଯେଉଁମାନେ ମୃତ୍ୟୁବରଣ କରିବେ, ସେମାନଙ୍କର ଏକ ପାଦ ପୁଷ୍କର ଦୋଷ ଲାଗିବ। ରାତ୍ର 3 ଘଟିକା 30 ମିନିଟ୍ ପରେ ଯେଉଁମାନେ ମୃତ୍ୟୁବରଣ କରିବେ, ପୁନର୍ବାର ସେମାନଙ୍କର ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ଆଜି ଯେଉଁମାନେ ପିତୃପିତାମହମାନଙ୍କୁ ଶ୍ରାଦ୍ଧ, ତର୍ପଣ ଇତ୍ୟାଦି କରିବେ, ସେମାନେ ଆଜି ଷଷ୍ଠୀର ଏକୋଦିଷ୍ଠ ଏବଂ ପାର୍ବଣ ଶ୍ରାଦ୍ଧ ଆଜି କରିବେ। ଆଜି ଶାସ୍ତ୍ରରେ ନିମ୍ବ ଖାଇବା ପାଇଁ ପିତା ଜାତୀୟ ଦ୍ରବ୍ୟକୁ ଆଜି ନିଷେଧ କରାଯାଇଛି। ତେଣୁ ଆପଣମାନେ ନିମ୍ବ ଜାତୀୟ ଦ୍ରବ୍ୟ ଆପଣମାନେ ଆଜି ଭକ୍ଷଣ କରନ୍ତୁ ନାହିଁ, ସୁସ୍ଥ ରହିବେ। ଏବେ ଆମେ ଜାଣିବା କ'ଣ ରହିଛି ଆଜିର କାଳବେଳା, କେଉଁ ସମୟରେ ରହିଛି କାଳବେଳା, ବାରବେଳା, କାଳରାତ୍ରି, ଅମୃତବେଳା, ମାହେନ୍ଦ୍ର ବେଳା କ'ଣ ସବୁ ରହିଛି। ସର୍ବପ୍ରଥମେ ଆଜିର କାଳବେଳା ବା ବାରବେଳା। ଆଜି ଦିନ 10 ଘଟିକା 15 ମିନିଟ୍ ଠାରୁ ଦିନ 1 ଘଟିକା 31 ମିନିଟ୍ ମଧ୍ୟରେ ଆଜି ଗୋଟେ କାଳବେଳା ବା ବାରବେଳାର ଯୋଗ ରହୁଛି। ଆଜି କାଳରାତ୍ରିର ଯୋଗ ରହିଛି ରାତ୍ର 1 ଘଟିକା 15 ମିନିଟ୍ ଠାରୁ ରାତ୍ର 2 ଘଟିକା 38 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ କାଳରାତ୍ରିର ଯୋଗ ରହିଛି। ଆଜି ଅମୃତ ବେଳାର ଯୋଗ ରହିଛି ପ୍ରାତଃ 6 ଘଟିକା 14 ମିନିଟ୍ ଠାରୁ ଦିନ 9 ଘଟିକା 43 ମିନିଟ୍ ମଧ୍ୟରେ ଆଜି ଗୋଟେ ଅମୃତ ବେଳାର ଯୋଗ ରହିଛି। ପୁନର୍ବାର ରାତ୍ର ସମୟରେ ରାତ୍ର 8 ଘଟିକା 35 ମିନିଟ୍ ଠାରୁ ରାତ୍ର 10 ଘଟିକା 47 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳାର ଯୋଗ ରହିଛି। ରାତ୍ର ସମୟରେ ରାତ୍ର 3 ଘଟିକା 54 ମିନିଟ୍ ଠାରୁ ନିଶାନ୍ତ ବା ପ୍ରାତଃ 5 ଘଟିକା 21 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳାର ଯୋଗ ରହିଛି। ଆଜି ମାହେନ୍ଦ୍ର ବେଳାର ଯୋଗ ମଧ୍ୟ ରହିଛି ପ୍ରାତଃ 6 ଘଟିକା 14 ମିନିଟ୍ ମଧ୍ୟରେ, ସୂର୍ଯ୍ୟୋଦୟରୁ 6 ଘଟିକା 14 ମିନିଟ୍ ମଧ୍ୟରେ ଆଜି ଗୋଟେ ମାହେନ୍ଦ୍ର ବେଳାର ଯୋଗ ରହୁଛି। ତାପରେ ଦିନ 1 ଘଟିକା 11 ମିନିଟ୍ ଠାରୁ ଦିନ 2 ଘଟିକା 3 ମିନିଟ୍ ମଧ୍ୟରେ ଆଜି ଗୋଟେ ମାହେନ୍ଦ୍ର ବେଳାର ଯୋଗ ରହିଛି। ତାପରେ ରାତ୍ର 7 ଘଟିକା 8 ମିନିଟ୍ ଠାରୁ ରାତ୍ର 7 ଘଟିକା 52 ମିନିଟ୍ ମଧ୍ୟରେ ଆଜି ଗୋଟେ ମାହେନ୍ଦ୍ର ବେଳାର ଯୋଗ ରହିଛି। ତେଣୁ ଆପଣମାନେ ଆଜିର ଯେକୌଣସି ଶୁଭ କର୍ମ କରୁଛନ୍ତି ବା ଦୂରଯାତ୍ରାକୁ ଗମନ କରୁଛନ୍ତି, ତେବେ ଆଜିର ଅମୃତ ବେଳା ବା ମାହେନ୍ଦ୍ର ବେଳାକୁ ଅନୁସରଣ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି, କିପରି ରହିଛି ଆଜିର ଭାଗ୍ୟ ଭବିଷ୍ୟ। ସର୍ବପ୍ରଥମେ ଆମେ ଜାଣିବା ମେଷ ରାଶି ସମ୍ପର୍କରେ। ଆଜି ମେଷ ରାଶିରେ ଷଷ୍ଠ ଚନ୍ଦ୍ର ଯୋଗ ହେଉଛନ୍ତି, ତା ସହିତ ଘାତ ବାରର ଆଜି ଯୋଗ ରହିଛି। ତେଣୁ ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଆଜି ବ୍ୟବସାୟିକ କ୍ଷେତ୍ରରେ ଆପଣମାନଙ୍କର ଲାଭର ଯୋଗ ରହିଛି। ଯଦି କୌଣସି ବ୍ୟବସାୟରେ ଆପଣମାନଙ୍କର କିଛି ଦିନ ପୂର୍ବରୁ ଲସ୍ ଚାଲିଥିଲା, ଆଜି ମଧ୍ୟ ସେଥିରେ ଆପଣଙ୍କୁ ଲାଭଦାୟକ ରହିବ। ମହିଳାମାନଙ୍କ କ୍ଷେତ୍ରରେ ସ୍ୱାସ୍ଥ୍ୟଗତ ସମସ୍ୟା ରହିବ ନାହିଁ। ଦୂରଯାତ୍ରା ଗମନର ମଧ୍ୟ ଯୋଗ ରହିଛି। କିଛି ଯାନବାହନ କ୍ରୟ କରିବାର ମଧ୍ୟ ଆଜି ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଦିନଟି ଆଜି ଆନନ୍ଦରେ କଟିବ। ପିଲାମାନଙ୍କ ଦ୍ୱାରା ଆଜି ଆପଣଙ୍କୁ ସମ୍ମାନ ପ୍ରାପ୍ତିର ଯୋଗ ରହିଛି। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ ନାଲି ଏବଂ ଗୋଲାପୀ। ଆପଣ ଆଜି ହନୁମାନଜୀଙ୍କ ନିକଟରେ କିଛି ମନ୍ଦାର ଫୁଲର ମାଳ ଅର୍ପଣ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ବୃଷ ରାଶି ସମ୍ପର୍କରେ। ଆଜି ବୃଷ ରାଶିରେ ପଞ୍ଚମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଦେଖିବେ, ପାରିବାରିକ କ୍ଷେତ୍ରରେ ଆପଣଙ୍କୁ ଆଜି ସୁଖ, ଶାନ୍ତି, ଆନନ୍ଦ ପ୍ରାପ୍ତି ହେବ। କାରଣ ଆଜି ପିଲାମାନଙ୍କ ଦ୍ୱାରା ଆପଣଙ୍କୁ କିଛି ଖୁସି ମିଳିପାରେ। ପିଲାମାନଙ୍କ ଦ୍ୱାରା ଆଜି କିଛି ମାତ୍ରାରେ ଆପଣଙ୍କୁ ଆନନ୍ଦ ମିଳିପାରେ। ପାରିବାରିକ କ୍ଷେତ୍ରରେ ସୁଖ, ଶାନ୍ତି, ଆନନ୍ଦ ପ୍ରାପ୍ତିର ଯୋଗ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ବନ୍ଧୁ ମିଳନର ଯୋଗ ରହିଛି। ଦୂରଯାତ୍ରା ଗମନର ମଧ୍ୟ ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ ଧଳା ଏବଂ ହଳଦିଆ। ଆପଣମାନେ ଆଜି ପ୍ରାତଃ ସମୟରେ ନିଜର ନିତ୍ୟକର୍ମ ସମାପନ କରି ଶଙ୍କର ଭଗବାନଙ୍କ ନିକଟରେ କିଛି ଅପରାଜିତା ଫୁଲ ଆଜି ଅର୍ପଣ କରନ୍ତୁ ଶଙ୍କର ଭଗବାନଙ୍କୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶି ଚକ୍ରର ତୃତୀୟରେ ଆସୁଥିବା ରାଶି ମିଥୁନ ରାଶି ସମ୍ପର୍କରେ। ଆଜି ମିଥୁନ ରାଶିରେ ଚତୁର୍ଥରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ମଧ୍ୟମ ଧରଣ ରହିଛି। ଆପଣମାନେ ଆଜି ପ୍ରତ୍ୟେକ କର୍ମରେ ଟିକେ ସତର୍କତା ଅବଲମ୍ବନ କରିବେ। କିଛି ମାତ୍ରାରେ ଆପଣଙ୍କୁ ଆଜି ଘାତ ପ୍ରତିଘାତ ଦେଖା ଦେଇପାରେ। ଆପଣ ଭୁଲ ନ କରି ମଧ୍ୟ ଆଜି ଅପମାନିତ ହେବା ପାଇଁ ପଡ଼ିବ। ମହିଳାମାନଙ୍କ କ୍ଷେତ୍ରରେ ଆଜି ପାରିବାରିକ ଅଶାନ୍ତି ଦେଖା ଦେଇପାରେ। ପାରିବାରିକ କ୍ଷେତ୍ରରେ କିଛି ଗଣ୍ଡଗୋଳ ଦେଖା ଦେଇପାରେ। ସେଥିପାଇଁ ଆପଣମାନେ ଆଜି ଟିକେ ସତର୍କତା ଅବଲମ୍ବନ କରିବେ, ନଚେତ ଅପମାନ ଅପଦସ୍ଥ ଆଜି ଆପଣ ହେବା ପାଇଁ ପଡ଼ିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଭଲ ରହିଛି, କିନ୍ତୁ ସାମାନ୍ୟତଃ କିଛି ଭୁଲ ଭଟକା ଯୋଗୁଁ ଆପଣମାନେ ଆଜି ଚିନ୍ତିତ ରହିବେ, ଦୁଃଖିତ ରହିବେ, ଅପମାନିତ ମଧ୍ୟ ହୋଇପାରନ୍ତି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି କିଛି ମାତ୍ରାରେ ମନମନାନ୍ତର ଦେଖା ଦେଇପାରେ। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ ହଳଦିଆ ଏବଂ ଚମ୍ପା। ଆପଣମାନେ ଆଜି ଆପଣଙ୍କ ଗ୍ରାମ ଦେବତୀ ବା ଯେକୌଣସି ଦେବୀ ମନ୍ଦିରରେ କିଛି ବେଲପତ୍ର ଆଜି ମାଙ୍କୁ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା କର୍କଟ ରାଶି ସମ୍ପର୍କରେ। ଆଜି କର୍କଟ ରାଶିରେ ତୃତୀୟରେ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ଦେଖିବେ, ଆପଣ ଗୋଟେ କୌଣସି ଦ୍ରବ୍ୟକୁ ଆଶା କରିଥିବେ, ଆପଣଙ୍କୁ ମିଳିପାରୁନଥିବ। ଆଜି ଆପଣଙ୍କର ଆଶା ପୂରଣ ହେବ, ଆପଣଙ୍କୁ ସେ ଦ୍ରବ୍ୟ ପ୍ରାପ୍ତ ହେବାର ଯୋଗ ରହିଛି। ବ୍ୟବସାୟିକ କ୍ଷେତ୍ରରେ ଆପଣଙ୍କୁ ମଧ୍ୟ ଆଜି ଲାଭଦାୟକ ରହିଛି। ଆପଣଙ୍କ ମନ ହିସାବରେ ଆଜି ଆପଣଙ୍କର ମଧ୍ୟ କର୍ମଚାରୀମାନେ ଆପଣଙ୍କ ସହିତ କାର୍ଯ୍ୟ କରିବେ। ଆପଣଙ୍କୁ ଆଜି କାର୍ଯ୍ୟ ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଲାଭଦାୟକ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ସୁସ୍ୱାଦୁ ଭୋଜନର ଯୋଗ ରହିଛି, ବନ୍ଧୁ ମିଳନର ଯୋଗ ରହିଛି।
ଆଜି ମଧ୍ୟ କିଛି ଯାନବାହନ ଆପଣମାନେ କ୍ରୟ କରିପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଉତ୍ତମ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଧଳା ଏବଂ ଶାଗୁଆ। ଆଜି ଆପଣମାନଙ୍କର କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଆଜି ଦିନଟି ବଢ଼ିଆ ରହିଛି। ଏବେ ଆମେ ଜାଣିବା ସିଂହ ରାଶି ସମ୍ପର୍କରେ। ଆଜି ସିଂହ ରାଶିରେ ଦ୍ୱିତୀୟରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ସିଂହ ରାଶିର ବ୍ୟକ୍ତି ଆଜି ଟିକେ ଜଗି ରଖି ଚଳିବେ। ଆଜି କର୍ମକ୍ଷେତ୍ରରେ କିଛି ବାଦ ବିବାଦ ଦେଖା ଦେଇପାରେ। ଆପଣମାନେ ଅପମାନିତ ହୋଇପାରନ୍ତି। ଯେଉଁ ଜାଗାରେ ଗଣ୍ଡଗୋଳ, କଳି ଝଗଡ଼ାର ଆପଣଙ୍କୁ ଜଣାପଡ଼ୁଛି, ସେଠୁ ଆଜି ଆପଣ ଦୂରେଇ ରୁହନ୍ତୁ, ନଚେତ ଆପଣ ଆଜି ଅସୁବିଧାରେ ପଡ଼ିଯିବେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି, କିନ୍ତୁ ପାରିବାରିକ କ୍ଷେତ୍ରରେ ଘରେ ହେଉ କିମ୍ବା ସାହି ପଡ଼ିଶା ଇତ୍ୟାଦି, ସେମାନଙ୍କ କ୍ଷେତ୍ରରେ କିଛି କଳହ ଆଜି ସୃଷ୍ଟି ହୋଇପାରେ। ସେଥିପାଇଁ ଆପଣମାନେ ଟିକେ ଆଜି ପୁରା ସତର୍କତା ଅବଲମ୍ବନ କରିବେ, ନଚେତ କିଛି ଭୁଲ ନଥାଇ ମଧ୍ୟ ଆପଣ ଆଜି ଅପମାନିତ ହୋଇପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନାଲି, ହଳଦିଆ ଏବଂ ଧଳା। ଆପଣମାନେ ଆଜି ସୂର୍ଯ୍ୟ ନାରାୟଣଙ୍କୁ ଅର୍ଘ୍ୟ ପ୍ରଦାନ କରିବା ସମୟରେ କିଛି ରକ୍ତ ଚନ୍ଦନ ଏବଂ ରକ୍ତ ପୁଷ୍ପ ସେଇ ଅର୍ଘ୍ୟ ଜଳରେ ପକାଇ ସୂର୍ଯ୍ୟ ନାରାୟଣଙ୍କୁ ଅର୍ଘ୍ୟ ପ୍ରଦାନ କରିବେ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା କନ୍ୟା ରାଶି ସମ୍ପର୍କରେ। ଆଜି କନ୍ୟା ରାଶିରେ ଶ୍ରୀଚନ୍ଦ୍ର ବା ଜନ୍ମଚନ୍ଦ୍ର ରହିଛନ୍ତି। ତେଣୁ ଆଜି କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ବଢ଼ିଆ ରହିଛି। ଆଜି ଦୂରଯାତ୍ରା ଗମନର ଯୋଗ ରହିଛି, ବନ୍ଧୁ ମିଳନର ଯୋଗ ରହିଛି। ଆଜି ମଧ୍ୟ ସମସ୍ତ କାର୍ଯ୍ୟରେ ଆପଣ ପ୍ରଶଂସିତ ହେବେ। ଆଜି ଯେଉଁ କାର୍ଯ୍ୟରେ ହାତ ଦେବେ, ଆଜି ସଫଳ ପ୍ରାପ୍ତିର ଯୋଗ ରହିଛି। ବିଶେଷ କରି ମେଡ଼ିକାଲ କ୍ଷେତ୍ରରେ ଯେଉଁମାନେ ଚାକିରି କରିଛନ୍ତି ବା ମେଡ଼ିକାଲ ଜନିତ କ୍ଷେତ୍ରରେ ଆପଣମାନେ କାର୍ଯ୍ୟ କରୁଛନ୍ତି, ସେଥିରେ ଆଜି ଆପଣଙ୍କୁ ପ୍ରଶଂସିତ ହେବେ। ଆଜି କିଛି ଶୁଭ ଖବର ମଧ୍ୟ ପ୍ରାପ୍ତି ହେବାର ଯୋଗ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦିନଟି ବଢ଼ିଆ ରହିଛି। ସୁସ୍ୱାଦୁ ଭୋଜନର ଯୋଗ ରହିଛି। ପାରିବାରିକ କ୍ଷେତ୍ରରେ ଆଜି କୌଣସି ଦୂର ସ୍ଥାନକୁ ମଧ୍ୟ ଯାତ୍ରା କରିବାର ଯୋଗ ରହିଛି। ଆଜି ମଧ୍ୟ ଆପଣମାନେ ଯାନବାହନ କ୍ରୟ କରିପାରନ୍ତି। ଯାନବାହନ କ୍ରୟର ଯୋଗ ମଧ୍ୟ ଆଜି ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଉତ୍ତମ ରହିଛି। ଆଜି କୌଣସି ଦୂରଯାତ୍ରା କରିବାର ମଧ୍ୟ ଯୋଗ ରହିଛି। ଆପଣମାନେ ଯଦି କୌଣସି ଆପଣଙ୍କର ଭବିଷ୍ୟତକୁ ନେଇ ବା କ୍ୟାରିୟରକୁ ନେଇ କିଛି ଚିନ୍ତା କରିଛନ୍ତି, ଆଜି ଆପଣ ସଫଳ ପ୍ରାପ୍ତି ହେବେ। ଆପଣଙ୍କର ଆଜି ଜନ୍ମଚନ୍ଦ୍ର ହେତୁ କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଆଜି ଆପଣଙ୍କର ଭାଗ୍ୟ ଆପଣଙ୍କ ସହିତ ପୁରା 100ରୁ 90% ଆପଣଙ୍କର ସାଥ ଦେଉଛନ୍ତି। ତେଣୁ ଆପଣମାନଙ୍କର ଆଜି କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା ତୁଳା ରାଶି ସମ୍ପର୍କରେ। ଆଜି ତୁଳା ରାଶିରେ ଦ୍ୱାଦଶ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତେଣୁ ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ମଧ୍ୟମ ଧରଣ ରହିଛି। କର୍ମକ୍ଷେତ୍ରରେ କିଛି ମାତ୍ରାରେ ମନମନାନ୍ତର ଦେଖା ଦେଇପାରେ। ଆଜି ଆପଣମାନେ ବନ୍ଧୁ ବିଦ୍ୱେଷ ହୋଇପାରନ୍ତି। ବନ୍ଧୁଙ୍କ ସହିତ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇପାରେ, ଯାହାଫଳରେ ବନ୍ଧୁ ମଧ୍ୟ ଆପଣଙ୍କର ଆଜି କଟି ଯାଇପାରନ୍ତି। ଯେମିତି ଆମର ଗାଁ ଗହଳିରେ କଥା କୁହନ୍ତି, ତୋର ବନ୍ଧୁ କଟିଯିବ ବୋଲି, ସେହିପରି ଭାବରେ କିଛି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ। ସାଙ୍ଗସାଥୀଙ୍କ ସହିତ କିଛି ମଧ୍ୟ ମନମନାନ୍ତର ଦେଖା ଦେଇପାରେ। ଯେଉଁମାନଙ୍କର କିଛି କୋର୍ଟ କଚେରୀ ଜନିତ ସମସ୍ୟା ପୂର୍ବରୁ ଲାଗି ରହିଛି, ଆଜି ତ ଛୁଟି ଦିନ ରହିଛି ରବିବାରେ, ତଥାପି କିଛି ମାତ୍ରାରେ ଆପଣଙ୍କୁ ଆଜି ଶୁଭ ଖବର ମିଳିବାର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଆଜି ବଢ଼ିଆ ରହିଛି, କିନ୍ତୁ ଆପଣମାନଙ୍କର କିଛି ସାଙ୍ଗସାଥୀଙ୍କ ସହିତ ମନମନାନ୍ତର, ବାଦ ବିବାଦ ଆଜି ଦେଖା ଦେଇପାରେ। ସେଥିପାଇଁ ଆପଣମାନେ ଟିକେ ସତର୍କତା ଅବଲମ୍ବନ କରିବେ। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ କିଛି ମାତ୍ରାରେ ପାରିବାରିକ ସମସ୍ୟା ଆଜି ଦେଖା ଦେଇପାରେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନାଲି ଏବଂ ଗୋଲାପୀ। ଆପଣମାନେ ଆଜି ପ୍ରାତଃ ସମୟରେ ଶଙ୍କର ଭଗବାନଙ୍କ ନିକଟରେ କିଛି ଧଳା ସୁଗନ୍ଧିତ ଯୁକ୍ତ ଧଳା ଫୁଲ ଶଙ୍କର ଭଗବାନଙ୍କୁ ଅର୍ପଣ କରନ୍ତୁ। ଯଦି ପଦ୍ମ ଫୁଲ ପାଇବେ ମଧ୍ୟ ଧଳା ପଦ୍ମ ଆହୁରି ବଢ଼ିଆ। ଆପଣଙ୍କର ଦିନ ଆଜି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ବିଛା ରାଶି ସମ୍ପର୍କରେ। ଆଜି ବିଛା ରାଶିରେ ଏକାଦଶ ଚନ୍ଦ୍ର ଯୋଗ ହେଉଛନ୍ତି। କର୍ମକ୍ଷେତ୍ର ଭଲ ରହିଛି, ପାରିବାରିକ କ୍ଷେତ୍ରରେ ମଧ୍ୟ କୌଣସି ସମସ୍ୟା ନାହିଁ, କିନ୍ତୁ ଆର୍ଥିକ କ୍ଷେତ୍ରରେ ଆଜି କିଛି ଅର୍ଥ ହାନିର ଯୋଗ ରହିଛି। ବ୍ୟବସାୟିକ କ୍ଷେତ୍ରରେ ଆଜି କିଛି ମାତ୍ରାରେ ଲସ୍ ସହିବାର ଯୋଗ ରହିଛି। ଆଜି ଦୂରଯାତ୍ରା ଗମନର ଯୋଗ ରହିଛି, କିନ୍ତୁ ଦୂରଯାତ୍ରା କ୍ଷେତ୍ରରେ ଟିକେ ସତର୍କତା ଅବଲମ୍ବନ କରିବେ। ଯାନବାହନ ଜନିତ ସମସ୍ୟା ଆଜି ଆପଣଙ୍କୁ ଦେଖା ଦେଇପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଆଜି ଭଲ ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ବୃଦ୍ଧା ବୃଦ୍ଧି, ସେମାନଙ୍କ କ୍ଷେତ୍ରରେ କିଛି ପାରିବାରିକ କ୍ଷେତ୍ରରେ ଆଜି ବାଦ ବିବାଦ ସମସ୍ୟା ଆଜି ଦେଖା ଦେଇପାରେ। ସେଥିପାଇଁ ଆପଣମାନେ ଟିକେ ସତର୍କତା ଅବଲମ୍ବନ କରିବେ। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ ବାଇଗଣୀ ଏବଂ କଫି। ଆପଣମାନେ ଆଜି ପଞ୍ଚମୁଖୀ ହନୁମାନଙ୍କ ନିକଟରେ କିଛି ରକ୍ତ ପୁଷ୍ପ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ଧନୁ ରାଶି ସମ୍ପର୍କରେ। ଆଜି ଧନୁ ରାଶିରେ ଦଶମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ଆଜି ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ବଢ଼ିଆ ରହିଛି। ଯଦି କୌଣସି କାର୍ଯ୍ୟକୁ ନେଇ ଆପଣମାନେ ଆଜି ଦୂରଯାତ୍ରା କରୁଛନ୍ତି, ତେବେ ଦୂରଯାତ୍ରା କ୍ଷେତ୍ରରେ ଆପଣଙ୍କୁ ଆଜି ସଫଳ ପ୍ରାପ୍ତିର ଯୋଗ ରହିଛି। ଆଜି ପାରିବାରିକ କ୍ଷେତ୍ରରେ ମଧ୍ୟ ସୁଖ, ଶାନ୍ତି, ଆନନ୍ଦ ପ୍ରାପ୍ତ ହେବାର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଉତ୍ତମ ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଦିନଟି ଆଜି ବଢ଼ିଆ ରହିଛି। ବିଶେଷ କରି ଯେଉଁମାନେ ଜଳବାହିନୀରେ ଚାକିରି କରିଛନ୍ତି, ସେମାନଙ୍କୁ ଆଜି କିଛି ଶୁଭ ସଂକେତ ମିଳିପାରେ। ଆପଣଙ୍କର ଚାକିରିରେ କିଛି ଉନ୍ନତି ଦେଖା ଦେଇପାରେ। ଆପଣମାନଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। କୌଣସି ପ୍ରତିକାରର ଆଜି ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା ମକର ରାଶି ସମ୍ପର୍କରେ। ଆଜି ମକର ରାଶିରେ ନବମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ସତର୍କତାପୂର୍ଣ୍ଣ ରହିବା ପାଇଁ ପଡ଼ିବ। ଆଜି ବିଶେଷ କରି ଯେଉଁମାନେ ଦୂରଯାତ୍ରା କରୁଛନ୍ତି ବା ଯାନବାହନ ଚଳାଚଳି କରୁଛନ୍ତି, ଆଜି ଟିକେ ସତର୍କତା ଅବଲମ୍ବନ କରିବେ। କିଛି ମାତ୍ରାରେ ଦୁର୍ଘଟଣା ଆଜି ଘଟିପାରେ। ଆଜି ଆପଣଙ୍କର କିଛି ଆକ୍ସିଡେଣ୍ଟ ଘଟିପାରେ। ସେଥିପାଇଁ ଆପଣମାନେ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଖାଲି ଯାନବାହନ ଜନିତ ଆକ୍ସିଡେଣ୍ଟ ତାହା ନୁହଁ, ଗୋଟେ ଲୋକ ଯଦି ଚାଲିକି ଯାଉଥିବ ମଧ୍ୟ ସିଏ ମଧ୍ୟ ଝୁଣ୍ଟି ପଡୁଛି ବା ତାର ଗୋଡ଼ ହାତ ଖଣ୍ଡିଆ ହେଇଯାଉଛି। ସବୁ ପ୍ରକାର ସମସ୍ୟାରୁ ଆଜି ଆପଣମାନେ ଟିକେ ଚିନ୍ତା କରିବେ। ଯେଉଁ କାର୍ଯ୍ୟ କରିବେ, ଟିକେ ଚିନ୍ତା କରି, ବିଚାର କରି ଆପଣମାନେ କରନ୍ତୁ। ଆପଣଙ୍କ ପାଇଁ ସମସ୍ୟା ଦୂର ହେବ। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦୂରଯାତ୍ରା ଗମନର ଯୋଗ ରହିଛି, କିନ୍ତୁ ଦୂରଯାତ୍ରା କ୍ଷେତ୍ରରେ ଟିକେ ସତର୍କତା ଅବଲମ୍ବନ କରିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଆଜି ଭଲ ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ଆଜି ଦିନଟି ଭଲ ରହିଛି। ବିଶେଷ କରି ଯେଉଁମାନେ ଅଗ୍ନିଶମ ବିଭାଗରେ ଚାକିରି କରିଛନ୍ତି ବା ରୋଷେଇ ବାସ ଇତ୍ୟାଦି କରୁଛନ୍ତି, ସେମାନେ ଆଜି ଟିକେ ଅଗ୍ନିଙ୍କ ପ୍ରତି ସତର୍କ ରହିବେ, ନଚେତ କିଛି ମାତ୍ରାରେ ଦୁର୍ଘଟଣା ଦେଖା ଦେଇପାରେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନୀଳ ଏବଂ କଳା। ଆପଣମାନେ ଆଜି ପ୍ରାତଃ ସମୟରେ ନିଜର ନିତ୍ୟକର୍ମ ସମାପନ କରି ଶଙ୍କର ଭଗବାନଙ୍କ ନିକଟରେ ଶିବ ପଞ୍ଚାକ୍ଷର ମନ୍ତ୍ର ଓମ ନମଃ ଶିବାୟ ଏ ମନ୍ତ୍ରକୁ କିଛି ଜପ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା କୁମ୍ଭ ରାଶି ସମ୍ପର୍କରେ। ଆଜି କୁମ୍ଭ ରାଶିରେ ଅଷ୍ଟମ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ବ୍ୟବସାୟିକ କ୍ଷେତ୍ରରେ ଆଜି ଉନ୍ନତିର ଯୋଗ ରହିଛି। ଯେଉଁମାନେ କିଛି ଅର୍ଥକୁ ସୁଦ ଆକାରରେ ଲଗାଉଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି ଲାଭଦାୟକ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ବନ୍ଧୁ ମିଳନର ଯୋଗ ରହିଛି। ଦୂରଯାତ୍ରା ଗମନର ଯୋଗ ରହିଛି। ଆଜି ମଧ୍ୟ ଅତିଥି ସତ୍କାରର ଆପଣମାନଙ୍କୁ ସୁଯୋଗ ମିଳିବ। ଦେବତାଙ୍କ ସେବା ପୂଜାରେ ଆଜି ମନ ଲାଗି ରହିବ। କିଛି ଧର୍ମ ଅନୁଷ୍ଠାନରେ ଆପଣଙ୍କର ଅର୍ଥରୁ କିଛି ମଧ୍ୟ ପ୍ରଦାନ କରିପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଉତ୍ତମ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ ଏବଂ ଧୂସର ବା ପାଉଁଶିଆ ବର୍ଣ୍ଣ। ଆପଣମାନେ ଆଜି ଶନି ଭଗବାନଙ୍କ ନିକଟରେ କିଛି ଶମୀପତ୍ର ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶି ଚକ୍ରର ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ। ଆଜି ମୀନ ରାଶିରେ ସପ୍ତମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦେଖିବେ, ଆପଣଙ୍କର ଘରୁ ହେଉ କିମ୍ବା ପାରିବାରିକ କ୍ଷେତ୍ରରେ ହେଉ କିମ୍ବା ଆପଣଙ୍କର ବନ୍ଧୁବାନ୍ଧବଙ୍କ କ୍ଷେତ୍ରରୁ ହେଉ, ଆଜି କିଛି ଖୁସି ଖବର ଆପଣମାନଙ୍କୁ ପ୍ରାପ୍ତ ହୋଇପାରେ, କିଛି ଶୁଭ ଖବର ଆପଣମାନଙ୍କୁ ପ୍ରାପ୍ତ ହୋଇପାରେ। ବ୍ୟବସାୟିକ କ୍ଷେତ୍ରରେ ଆଜି ମଧ୍ୟ ଆପଣ ଯେତିକି ଆଶା କରିନଥିବେ, ତାଠାରୁ ଅଧିକ ଲାଭ ପାଇବାର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ବଢ଼ିଆ ରହିଛି। ଦୂରଯାତ୍ରା ଗମନର ମଧ୍ୟ ଯୋଗ ରହିଛି। ଆଜି ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଦିନଟି ଆଜି ବଢ଼ିଆ ରହିଛି। ସୁଖ, ଶାନ୍ତି, ଆନନ୍ଦ ପ୍ରାପ୍ତ ହେବାର ଯୋଗ ରହିଛି। ଆପଣମାନଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। କୌଣସି ପ୍ରତିକାରର ଆଜି ଆବଶ୍ୟକତା ନାହିଁ। ଆମେ ଆଲୋଚନା କରୁଥିଲେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି, କିପରି ରହିଛି ଆଜିର ଭାଗ୍ୟ ଭବିଷ୍ୟ। ତେଣୁ ଆପଣମାନେ ଯଦି ଆମ ପଞ୍ଚାଙ୍ଗ କାର୍ଯ୍ୟକ୍ରମକୁ ପ୍ରତ୍ୟେକ ଦିନ ଦେଖୁଛନ୍ତି ବା ଶ୍ରବଣ କରୁଛନ୍ତି, ତେବେ ଆପଣମାନେ ଜାଣିସାରିଥିବେ ଆଜିର ଦିନ କିପରି କଟିବ। ଆମେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ, ମହାପ୍ରଭୁ ଆପଣମାନଙ୍କୁ ସଦାସର୍ବଦା ସୁଖ, ଶାନ୍ତି, ଆନନ୍ଦ ପ୍ରଦାନ କରନ୍ତୁ। ରହିଲୁ, ଜୟ ଜଗନ୍ନାଥ।